ସକାଳୁ ସକାଳୁ ଘରେ ପଶିଗଲେ କେତେଜଣ ସୁଟ୍ ବୁଟ୍ ପିନ୍ଧା ସରକାରୀ ବାବୁ ଆଉ ମ୍ୟାଡାମ। ଘର ସାରା କ'ଣ ଖୋଜି ଚାଲିଲେ। ସମସ୍ତଙ୍କୁ ଗୋଟିଏ ପଟେ ଠିଆ କରି ଧସେଇ ପଶିଗଲେ ବେଡରୁମ୍ ଭିତରକୁ। ଆଉ ତାପରେ ତନ୍ନ ତନ୍ନ କରି ଖୋଜା ଚାଲିଲା। ଟଙ୍କା, ସୁନା ଆଉ ଗହଣା ଗାଣ୍ଠି ସବୁ ଏକାଠି କଲେ। ହଁ ଆଜ୍ଞା, ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ବାବୁ ସକାଳୁ ନିଦମଳମଳ ଆଖିରେ ଭିଜିଲାନ୍ସ ଟିମ୍କୁ ଦେଖି ପୁରା କାବା। କେବଳ ବାବୁ କାହିଁକି, ତାଙ୍କ ପରିବାର ଲୋକେ ବି ଭିଜିଲାନ୍ସ ଟିମ୍ର ଏମିତି ଧରପଗଡ଼କୁ ନେଇ ପୁରା ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। ନା ଟଙ୍କା ଲୁଚାଇ ପାରିଲେ, ନା ଦାମୀ ଦାମୀ ସୁନା ଗହଣା, ସବୁ ଏକାଠି କରି ଭିଜିଲାନ୍ସ ଏବେ ଜବତ କରିବା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି ତାଙ୍କ ବାସଭବନରେ। କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କ ବାସଭବନରେ ଆଜି ସକାଳ 6ଟାରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଥିବା ସୂଚନା। ତେବେ ଭୁବନେଶ୍ୱରଙ୍କ ଭବାନୀପାଟଣା ସଦର ବ୍ଲକ ଗୋସାଣୀମୁଣ୍ଡା ସ୍ଥିତ ଘରେ, କୁସୁମଖୁଣ୍ଟିରେ ଥିବା ପୈତୃକ ଘର, କିଟ୍ ପଦର ସ୍ଥିତ ଫାର୍ମ ହାଉସ୍, ଧର୍ମଗଡ଼ ଏବଂ ଭବାନୀପାଟଣା ସ୍ଥିତ ଅଫିସରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ବି ସମସ୍ତ ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ଯଶବନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।